ଖରସ୍ରୋତା ନଦୀରେ ତନ୍ତିଘାଇଠୁ ଉଦ୍ଧାର ହେଲା କଲେଜ ଛାତ୍ରଙ୍କ ମୃତଦେହ। ଦୁଇଦିନ ତଳେ ନଦୀକୁ ଡେଇଁ ପଡ଼ିଥିଲେ ଛାତ୍ର। ଯାଜପୁର ଏନ୍ସି କଲେଜର ବିସିଏ ଛାତ୍ର ସ୍ମୃତିରଞ୍ଜନ ଜେନା ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ନଦୀରେ ପ୍ରବଳ ଜଳ ପ୍ରବାହ ଯୋଗୁଁ ଉଦ୍ଧାରକାରୀ ଟିମ୍ ଖୋଜାଖୋଜି କରିଥିଲେ ବି ଯୁବକଙ୍କର ପତ୍ତା ମିଳିନଥିଲା। ଆଜି ସକାଳୁ ମୃତଦେହ ଭାସୁଥିବା ଦେଖି ଅଗ୍ନିଶମ ବାହିନୀ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଯାଜପୁର ପ୍ରତିନିଧି ଅନିଲ। ଅନିଲ, ସ୍ମୃତିରଞ୍ଜନ ଜେନାଙ୍କର ମୃତଦେହ ଉଦ୍ଧାର ହେଇଛି ଏବଂ ଇଏ ଅତି ଏକ ଦୁଃଖଦ ଘଟଣା କି ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ବଢୁଛି, କିନ୍ତୁ କିଛି ଅଧିକ ତଥ୍ୟ ମିଳିଲାଣି କି କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ, କୋଉ ପରିସ୍ଥିତିରେ ନେଲେ?
ନିଶ୍ଚୟ ଭାବରେ ସୁଶ୍ରୀ, ଦେଖନ୍ତୁ, ଯୋଉ ଦୁଇଦିନ ତଳେ ଜଣେ ଯାଜପୁର ଏନସି କଲେଜର ଯୋଉ ବିସିଏ ସେକେଣ୍ଡ ଇୟର ଛାତ୍ର ସ୍ମୃତିରଞ୍ଜନ ଜେନା, ଯିଏକି ନଦୀକି ଡେଇଁ ପଡିଥିଲେ ରାତି ସମୟରେ। ତ ଘଟଣା ଏମିତି ଥିଲା, ତିନି ଜଣ ସାଙ୍ଗ ଯେତେବେଳେ ବାଇକରେ ଯାଉଥିଲେ, ହଠାତ୍ ଗୋଟେ ଜରୁରୀ ଫୋନ ଆସିବା କହି ସେ ଗାଡି ବ୍ରିଜ ଉପରେ ଗାଡିରୁ ଓହ୍ଲେଇ ପଡିଥିଲେ ଏବଂ ଦୁଇ ଜଣ ସାଙ୍ଗ ଯେତେବେଳେ ବାଇକରେ ଥିଲେ, ହଠାତ୍ ଦୌଡ଼ି ଆସି ନଦୀକି ଡେଇଁ ପଡିଥିଲେ। ତ ଯେହେତୁ ଖରସ୍ରୋତା ନଦୀରେ ସବୁବେଳେ ପ୍ରଖର ସ୍ରୋତ ରହିଥାଏ, ହଠାତ୍ ସାଙ୍ଗେ ସାଙ୍ଗେ ସେ ପୋଲିସ ଆଉ ଦମକଳ ବାହିନୀ ପହଞ୍ଚିଥିଲେ ମଧ୍ୟ କୌଣସି ପତ୍ତା ମିଳିନଥିଲା। ଏବଂ ଆଜି ସକାଳୁ ଖରସ୍ରୋତା ନଦୀର ଯୋଉ ତନ୍ତିଘାଇ ଅଛି, ସେଇଠାରେ ମୃତଦେହ ଭାସୁଥିଲା ଏବଂ ଅଗ୍ନିଶମ ବାହିନୀ ତାକୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠେଇଛନ୍ତି। କିନ୍ତୁ ନିହାତି ଭାବରେ ସେଇଦିନ ସକାଳୁ ତାଙ୍କ ବାପା ମଧ୍ୟ ଆସିଥିଲେ, ଯୋଉଦିନ ସେ ନଦୀକୁ ଡେଇଁଥିଲେ, ବାପାଙ୍କ ସହିତ ଆଲୋଚନା କରିଥିଲେ। ତ କଣ ଏମିତି ଘଟଣା ଘଟିଲା, ଫୋନରେ କଥା ହଉଥିଲେ, କାହା ସହିତ କଥା ହଉଥିଲେ, ତାହା ମଧ୍ୟ ଇନକ୍ୱାରି କରୁଛି ଯାଜପୁର ସଦର ପୋଲିସ, କିନ୍ତୁ ଫୋନ ବି ଜବତ କରିଛି। ଏଇ ଘଟଣା ନିହାତି ଭାବରେ ଗୋଟିଏ ଚିନ୍ତା ବଢାଉଛି, କାରଣ ଯେହେତୁ ଗୋଟେ କଲେଜ ଛାତ୍ର, ବାପା ମାଙ୍କର ଗୋଟିଏ ପୁଅ ଥିଲେ, କାହିଁକି ଆତ୍ମହତ୍ୟା କଲେ, କଣ ତାର କାରଣ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ନିହାତି ଆବଶ୍ୟକ ରହିଛି। କାରଣ ଯେହେତୁ ସେ ଘରକୁ ଛାଡିକି ଆସି ରହୁଥିଲେ।
ପରିବାର ଲୋକେ କଣ କହୁଛନ୍ତି କି କିଛି ସନ୍ଦେହ ଥିଲା ପୁଅକୁ ନେଇକି, କାର୍ଯ୍ୟକଳାପକୁ ନେଇକି ଡିପ୍ରେସ ଥିଲେ କିମ୍ବା କୌଣସି କାରଣକୁ ନେଇକି ଦୁଃଖୀ ଥିଲେ, ସେମିତି କିଛି କହୁଛନ୍ତି କି?
ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକ ସେ ଘଟଣା ଦିନ ଆମେ ଆଲୋଚନା କରୁଥିଲୁ, ସେମିତି କିଛି ନଥିଲା, କାରଣ ପୁଅ ମାନେ ଖୁସି ମିଜାଜର ପିଲା ଥିଲା, କୌଣସି ଟେନସନ ନଥିଲା। ଯେହେତୁ ବାପାଙ୍କର ରୋଜଗାର ଭଲ ଥିଲା, ପିଲା ମଧ୍ୟ ଘରକୁ ଛାଡି ଆସି ଗୋଟେ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହି ପାଠ ପଢୁଥିଲେ, ତେଣୁ ସେମିତି କିଛି ସମସ୍ୟା ନଥିଲା, କିନ୍ତୁ କୌଣସି ଚାପ ବି ମଧ୍ୟ ତାଙ୍କ ଉପରେ ନଥିଲା। ଭଲ ପଢୁଥିଲେ ମଧ୍ୟ, ପାଠ ମଧ୍ୟ ପଢୁଥିଲେ। ତେଣୁ ନିହାତି ଭାବରେ କୋଉଠି ଗୋଟିଏ କଣ ରହସ୍ୟ ରହିଛି, କଣ ପାଇଁ ସେ ହଠାତ୍ ଫୋନରେ କଥା ହଉଥିଲେ, କାହା ସହିତ କଥା ହଉଥିଲେ, କାହିଁକି ହଠାତ୍ ନଦୀକୁ ଡେଇଁ ପଡିଲେ, ଫୋନକୁ ଫୋପାଡ଼ି ଦେଇକି, ଅର୍ଥାତ୍ ନଦୀକୁ ଡେଇଁବାର କାରଣ କଣ, ତାହା ମଧ୍ୟ ବର୍ତ୍ତମାନ ମଧ୍ୟ ସନ୍ଦେହ ଘେରରେ ରହିଛି, ଯାହାକି ତଦନ୍ତ ହେବାର ଆବଶ୍ୟକତା ରହିଛି। ସୁଶ୍ରୀ।
ଧନ୍ୟବାଦ। ଅନିଲ ଥିଲେ ଯାଜପୁରରୁ ପ୍ରତିନିଧି, ଅନିଲଙ୍କ ସହିତ ଆଲୋଚନା କରୁଥିଲେ କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ, ତ ବଡ଼ ନିଷ୍ପତ୍ତି ନେଲେ, ତାକୁ ନେଇକି ଏବେ ବି ପରିବାର ଲୋକ ଚିନ୍ତା ବି କରିପାରୁନାହାନ୍ତି। ସେପଟେ ସ୍ମୃତିଙ୍କର ମରଶରୀର ଉଦ୍ଧାର ହେଇଛି। ପ୍ରଖର ସ୍ରୋତ ଥିଲା ଏବଂ ଖୋଜାଖୋଜି କରିବା ସତ୍ତ୍ୱେ ମଧ୍ୟ ତାଙ୍କର ମୃତଦେହ ମିଳିନଥିଲା, କିନ୍ତୁ ତାଙ୍କର ମରଶରୀରକୁ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଛି।